ନମସ୍କାର, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୟ ଜଗନ୍ନାଥକୁ। ଆଜି ଗୋଟେ କ୍ଷୀରି ବନେଇବା। ଚାଉଳ କ୍ଷୀରି ନୁହେଁ କି ଛେନା କ୍ଷୀରି ନୁହେଁ, ଏଇଟା ହେବ ପାସ୍ତା କ୍ଷୀରି। ଆପଣ red sauce pasta, white sauce pasta ପ୍ରାୟ ଖାଇଥିବେ, କିନ୍ତୁ ଏଇଟା ଗୋଟେ ଛୋଟ ପ୍ରୟାସ ପାସ୍ତାକୁ ମିଷ୍ଟାନ୍ନ ରୂପେ ପରିଣତ କରିବାକୁ। ଆସନ୍ତୁ ଦେଖିବା ଏବଂ ମୋତେ ଜଣେଇବେ କମେଣ୍ଟ କରିକିରି ଯେ ଏଇ ମୋ ପ୍ରୟାସଟି ଆପଣଙ୍କୁ ଭଲ ଲାଗିଲା ନା ନାହିଁ। ଏବେ ଆସନ୍ତୁ ଆମେ ପାସ୍ତା କ୍ଷୀରି ବନେଇବାର ସାମଗ୍ରୀ ସବୁ ଦେଖିନେବା। ଏଠି ମୁଁ ଅଧା ଲିଟର କ୍ଷୀର ନେଇଛି। କ୍ଷୀରକୁ ଆମେ ଫୁଟେଇ ଦେବା ବା ସିଝେଇ ଦେବା। ତାପରେ ଅମୁଲ ବା ମିଲ୍କ ପାଉଡ଼ର, ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ବି ଆପଣ ନେଇପାରନ୍ତି, 2 ଚାମଚ ନେଇଛି। ଗୁଆ ଘିଅ 2 ଚାମଚ ନେଇଛି। କାଜୁ ଖିସମିସ୍ ନେଇଛି। 100 ଗ୍ରାମ ସ୍ପାଇରାଲ ପାସ୍ତା ନେଇଛି। ଆପଣ ଚାହିଁଲେ ବି ଏଲବୋ ସାଇଜ୍ର ପାସ୍ତା ଆସୁଛି, ତାକୁ ବି ନେଇପାରିବେ। ଚିନି 200 ଗ୍ରାମ ନେଇଛି। ଲୁଣ ନେଇଛି। ଲୁଣଟା ଆପଣ ସ୍ୱାଦ ଅନୁସାରେ ଯେତିକି କ୍ଷୀରିରେ ପକାନ୍ତି ସେଇ ହିସାବରେ ଆପଣ ପକାଇବେ। ଏବେ ଆସନ୍ତୁ ଆମେ ଦେଖିବା ପାସ୍ତା କ୍ଷୀରି ବନେଇବାର ପ୍ରସ୍ତୁତି ପ୍ରଣାଳୀ। ଏବେ ଆମେ କଡ଼େଇଟି ଗ୍ୟାସ୍ରେ ବସାଇଦେବା। କଡ଼େଇଟି ତାତିଲା ପରେ ଏଥିରେ ଅଳ୍ପ ଗୁଆ ଘିଅ ଦେବା। ଗୁଆ ଘିଅ ଗରମ ହେଲା ପରେ ଏଥିରେ ଅଳ୍ପ ଚିନି ଆମେ ପକାଇଦେବା। ଚିନି ଏଥିପାଇଁ ଆମେ ଦେଲେ ଯେ ଚିନିଟା ଟିକେ ଜାରି ହେଇ ଏଥିରେ କଲର୍ଟା ଲାଲ ଆସିବ, ତ କ୍ଷୀରିଟା ଟିକେ ପିଙ୍କ ପିଙ୍କ କଲର୍ ଆସିଲେ ଆମକୁ ଭଲ ଲାଗେ, ଭଲ ଦେଖିବାକୁ ଲାଗେ। ସେଥିପାଇଁ ଆମେ ଆକୁ ପିଙ୍କ କଲର୍ ହେବା ପାଇଁ ଛାଡ଼ି। ଏବେ ଦେଖନ୍ତୁ, ଚିନିଟା ରେଡ଼୍ କଲର୍ ହେଇ ଆସିଲାଣି। ଠିକ୍ ଅଛି, ମୁଁ ଏବେ ଗ୍ୟାସ୍ଟା ସିମ୍ କରିଦେଲି। କରିକିରି ଆଗରୁ କ୍ଷୀରଟିକୁ ଫୁଟେଇ ରଖିଥିଲି, ତାକୁ ମୁଁ ସ୍ଲୋଲି ଆଡ଼୍ କରିବେ, ନାହିଁ ତ ସେ ଆପଣଙ୍କ ଉପରକୁ ଛିଟିକି ପଡ଼ିବାର ଚାନ୍ସେସ୍ ଅଛି। ଏବେ ଦେଖନ୍ତୁ, କ୍ଷୀରଟାର କଲର୍ ପିଙ୍କ ପିଙ୍କ ଲାଗୁଛି। ଏବେ ଆମେ ନେଇଥିବା କ୍ଷୀରଟି ଅଳ୍ପ ଉଷୁମ ହେଇ ଆସିଲାଣି। ମୁଁ ଏଥିରେ ଅମୁଲ ପାଉଡ଼ରଟି ଗୋଳେଇବି। ଅମୁଲ ପାଉଡ଼ରଟି ପକାଇଲେ କ'ଣ ହୁଏ କି ଟିକେ କ୍ଷୀରଟା ବା କ୍ଷୀରିଟା ଟିକେ ବହଳିଆ ହୁଏ। ଦେଖନ୍ତୁ, ସେ ଯେଉଁ ମୁଁ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର ନେଇଛି, ତାକୁ ଦେଖନ୍ତୁ ମୁଁ ଗୋଳେଇଲି। ଗୋଳେଇକିରି ମୁଁ ସେଇଟା କ୍ଷୀରରେ ଆଡ଼୍ କରିବି। ଏବେ କ୍ଷୀରରେ ଆମେ ସ୍ୱାଦ ଅନୁସାରେ ଯେତିକି ଲୁଣ ନେଇଥିଲେ ତା ଦେହରୁ ଟିକେ ଲୁଣ ବାହାର କରି ପକାଇବା। ଯେଉଁ 100 ଗ୍ରାମ ପାସ୍ତା ନେଇଥିଲି, ତାକୁ ମୁଁ ଏଇ କ୍ଷୀର ଫୁଟିଲା ବେଳକୁ ତା ଦେହରେ ପକାଇଦେବି। ଯଦି ଏଇଟା ପ୍ରିମିୟମ୍ କ୍ୱାଲିଟି ଅଛି, ତାହେଲେ ଜଷ୍ଟ ଅଳ୍ପ ଫୁଟିଲା ବେଳକୁ ଆପଣ ପକାଇଦେବେ। କିନ୍ତୁ ଯଦି ପ୍ଲେନ୍ ପାସ୍ତା ଅଛି, ତେବେ ବହୁତ ସମୟ ଲାଗିବ ଫିଟିବା ପାଇଁ। ତେଣୁ ମୁଁ ଏଇଟା ପ୍ରିମିୟମ୍ କ୍ୱାଲିଟି ନୁହେଁ, ତେଣୁକରି ମୁଁ ତାକୁ ଏବେଠୁ ପକାଇଦେଲି। ଯେତେବେଳେ ଯାଏଁ କ୍ଷୀରିଟା ଫୁଟୁଛି, ଆମେ ଏପଟେ କାଜୁ କିସମିସକୁ ଅଳ୍ପ ଘିଅ ପକାଇ ଭାଜି ନେବା। ଏବେ ଦେଖନ୍ତୁ, କାଜୁ କିସମିସ୍ ଗୁଡ଼ାକ ଭାଜି ହେଇଗଲାଣି। ମୁଁ ଏବେ ଗ୍ୟାସ୍ଟି ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, କ୍ଷୀରିଟା ବହଳିଆ ହେଇ ଆସିଲାଣି। ଆମେ ଏଥିରେ ଏବେ ଚିନିଟା ପକାଇଦେବା। 10 ମିନିଟ୍ ପାଇଁ ଆମେ ୟାକୁ ଏମିତି ଛାଡ଼ିଦେବା, ସେ ତା ଦେହରେ ଫୁଟୁଥିବ। କାହିଁକିନା ଆମେ ଯେଉଁ ପାସ୍ତାଟା ନେଇଛେ, ସେଇଟା ଟିକେ ଟାଣ ପାସ୍ତା, ତ ଟାଇମ୍ ଲାଗୁଛି ତାକୁ ଫିଟିବାକୁ। ଦେଖନ୍ତୁ, ମୁଁ ଏବେ ଗୋଟେ ପାସ୍ତା ନେଇକରି ହାତରେ ଦେଖୁଛି, ହେଇ ଆସିଲାଣି, କିନ୍ତୁ ଆଉ ଟିକେ ଟିକେ ଅଛି, ଟାଣ ଅଛି। ଏବେ ଦେଖନ୍ତୁ, ପାସ୍ତାଟା ଫୁଟିଲାଣି, ପାସ୍ତାଟା ଫୁଟି ଆସିଲାଣି, କିନ୍ତୁ ଏଇଟା ଫିଟିବାକୁ ଟିକେ 10-15 ମିନିଟ୍ ଲାଗିବ। ସେଥିପାଇଁ ଆମେ ୟାକୁ ଏମିତି ଗ୍ୟାସ୍ ଟିକେ ସିମ୍ କରିଦେବା। କରିଦେଇ ଏଇ ଅବସ୍ଥାରେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖିଲେ ତ, କ୍ଷୀରିଟି ହେଇଗଲାଣି। ୟାକୁ ଆମେ ଥଣ୍ଡା କରି ସର୍ଭ କରିବା। ଆପଣ ପ୍ରଣାଳୀ ତ ଦେଖିଲେ, ଏବେ ନିଜେ ଘରେ କରି ଖାଇବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଲେଖିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
Behind closed doors, I'm a fool for your love.